ମୋ ନାଁ ମିଥିଳା ଓଝା, ମୁଁ କଟକ ମଙ୍ଗଳାବାଗରୁ ଆସିଛି।
ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି ଆପଣ, ଦର୍ଶନ କରିବା ପାଇଁ ଅଭିଳାଷ ରହିଛି। ଆଗରୁ ପୁରୀ ଆସିଛନ୍ତି ଅନେକ ବାର?
ଆଜ୍ଞା, ଅନେକ ବାର ଆସିଛି। ହେଲେ ବହୁତ ବଡ଼ ଅନୁଭୂତି ମୋର ଅଛି ମୋ ସ୍ୱାମୀଙ୍କ ପାଇଁ କହିବା ପାଇଁ। ସେ ବହୁତ ଅବାଟକୁ ଚାଲି ଯାଇଥିଲେ, ନିଶାସକ୍ତ ସବୁବେଳେ ରହୁଥିଲେ। ସେଇଠି ମୁଁ ଭାବେ ବସିକିନା ମୋର କିଛି ଅନୁଭୂତି ହୁଅନ୍ତା, ମୁଁ ଯାଇକି କୁହନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭି ସେ ସୁଯୋଗ ମୋତେ ଆଜି ଦେଇଛି କହିବାର। ମୋ ସ୍ୱାମୀ ବହୁତ ଅବାଟକୁ ଯାଇଥିଲେ, ମଦରେ ବୁଡ଼ି ରହୁଥିଲେ, ନିଶାସକ୍ତ ଅବସ୍ଥାରେ ସବୁବେଳେ ହିଁ ଥିଲେ। ମାନେ ସବୁବେଳେ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ, ଏ ଜଗନ୍ନାଥ ସ୍ୱାମୀ କେବେ ମୋ ସ୍ୱାମୀକି ଭଲ ବାଟ ଦେଖେଇବେ, ସେ ଭଲ ବାଟରେ ଚାଲିବେ, ମାନେ ଆପଣଙ୍କ ଭକ୍ତିକୁ ଆସିବେ, ଆଉ ମୋର କିଛି ବି ଦରକାର ନାହିଁ। ସେ ସ୍ୱପ୍ନ ମୋର ଆଜି ସାକାର ହେଇଛି।
କେତେ ବର୍ଷର ଘଟଣା ଇଏ ସ୍ୱପ୍ନ ସାକାର ହେଲା, ଠିକ୍ କଥା ଅଛି। ଯେଉଁ ସ୍ୱାମୀଙ୍କର ଅବାଟରେ ଯିବା, ନିଶାଗ୍ରସ୍ତ ହେବା, କାରଣ ସାଧାରଣତଃ ଗୋଟେ ଘରେ ଯିଏ ନିଶାସକ୍ତ ବ୍ୟକ୍ତି ଥାଏ, ସମସ୍ତ ପରିବାରକୁ ସେ ନଷ୍ଟଭ୍ରଷ୍ଟ କରିଦିଏ, ସମସ୍ତ ପରିବାରକୁ ସେ ଛିନ୍ନଭିନ୍ନ କରିଦିଏ, ସମସ୍ତ ସଂସାରକୁ ସେ ଭାଙ୍ଗିଦିଏ। ସେଠି ଗୋଟିଏ କାନ୍ଦେ କିଏ? ନାରୀ। ଯିଏ ତାର ହାତ ଧରିଥାଏ ସେ ନାରୀ ମୁହଁରେ ଓଢ଼ଣା ଦେଇକି ସେ କାନ୍ଦୁଥାଏ। ସେ ଦୁଃଖରେ ସେ ଯେଉଁ କାନ୍ଦ, ସେ ପରିସ୍ଥିତିରେ ଆପଣ କ'ଣ ହେଇଥିଲା କହିଲେ?
ସେ ବହୁତ ନିଶା ଖାଇକି ଏଠି ପଡ଼ନ୍ତି, ସେଠି ପଡ଼ନ୍ତି, ବିଲକୁଲ କୌଣସି କଥା ବି ଶୁଣନ୍ତିନି। ମାନେ ଆମମାନଙ୍କର ଅସ୍ତିତ୍ୱ ତାଙ୍କ ପାଖରେ କିଛି ବି ନଥିଲା। କିନ୍ତୁ ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ କରୁଣାରୁ ସେ ଦୀର୍ଘ 3 ବର୍ଷ ହେଲା ଆଜିକି ନିଶାରୁ ମୁକ୍ତି ପାଇଯାଇଛନ୍ତି, ଆଉ ନିଶା ସେବନ କରୁନାହାନ୍ତି। ଅବିକା ସେ ପୁରା ଠିକ୍ଠାକ୍ ଅଛନ୍ତି, ଭଲରେ ଅଛନ୍ତି। ଆମେ ବି, ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
2-3 ବର୍ଷ ଆପଣଙ୍କୁ ଅନେକ କଷ୍ଟ, ଯନ୍ତ୍ରଣା, କାନ୍ଦ ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରକୃତରେ ସେ ଯେଉଁ 2-3 ବର୍ଷ ଛୋଟିଆ ସମୟ ନୁହେଁ, ଦିନେ 2 ଦିନ ନୁହଁ, 3 ଦିନ ନୁହେଁ, 3 ବର୍ଷ। ଏ 3 ବର୍ଷକୁ ଯେତେବେଳେ ଆପଣ ଅନେକ ମାଡ଼, ଅନେକ ଗାଳି, ଅନେକ ସବୁ ସହି ଅତିକ୍ରମ କଲେ 3 ବର୍ଷ କେମିତି?
ମାନେ ଏମିତି ଦିନ ନାହିଁ ଯେ ମୋ ଆଖିରୁ କେବେ ଲୁହ ବୋହିନି କି ଭଗବାନଙ୍କୁ ମୁଁ ନ ଡାକିଛି। ସବୁବେଳେ ଭଗବାନଙ୍କୁ କହେ, ଭଗବାନ, ସମସ୍ତଙ୍କର ଏତେ ଅନୁଭୂତି ଅଛି, ସମସ୍ତେ ଯାଉଛନ୍ତି ତ ବଡ଼ ଦାଣ୍ଡରେ ଏତେ ଗୁହାରି କରୁଛନ୍ତି, ମୋତେ ସେତିକି ସୁଯୋଗ ଦେ, ମୋ ସ୍ୱାମୀକି ଖାଲି ଭଲ ବାଟକୁ ଫେରେଇ ଆଣ। କିନ୍ତୁ ସେ ମୋ ଡାକ ଶୁଣିଛନ୍ତି, ସେ ଜଗତର ନାଥ ଜଗନ୍ନାଥ।
ସେଇ ଡାକ ଶୁଣିବା ପୂର୍ବରୁ ପ୍ରଭୁଙ୍କୁ କହିବା ପାଇଁ ସ୍ଥିର କଲେ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ମୁଁ ଯିବି। ଅନେକ ଭକ୍ତ କହିକି ଆସୁଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖିଲେ। ଯେଉଁ ପ୍ରଥମ ଆସିଲେ ଜଗନ୍ନାଥଙ୍କୁ କହିବା ପାଇଁ, କେବେ ଆସିଥିଲେ?
ଥରେ ଆସିଥିଲି 2-3 ମାସ ତଳେ, କିନ୍ତୁ ସୁଯୋଗ ପାଇନଥିଲି କହିବା ପାଇଁ। କିନ୍ତୁ ମନରେ ମୋର ସେଇଟା ଥାଏ, ମୁଁ ଯେତେବେଳେ ପୁରୀ ଯିବି ଜଗନ୍ନାଥଙ୍କ ଆଗରେ ମୋର ଅନୁଭୂତି କହିବି ଆଉ ସମସ୍ତଙ୍କୁ ଜଣେଇବି, ଯେଉଁମାନେ ନିଶା ଖାଉଛନ୍ତି ସେମାନେ ନିଶା ନ ଖାଆନ୍ତୁ, ନିଜ ପରିବାରକୁ ଛାରଖାର ନ କରନ୍ତୁ, ନିଜେ ଭଲରେ ରୁହନ୍ତି, ନିଜ ଘର ଲୋକଙ୍କୁ ଭଲରେ ରଖନ୍ତୁ। ଏତିକି ମୋର ଇଏ।
ହଉ, ଦୁଃଖଟିଏ କଥା କହିଲେ, ବଡ଼ ଦୁଃଖ କଥା ଇଏ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପ୍ରତି ତ ଭରସା ବିଶ୍ୱାସ ରହିଛି, ରହୁ ସେମିତି। ଧନ୍ୟବାଦ ଦେବି।